ସାରା ଦେଶରେ ନିୟମ କଡ଼ାକଡ଼ି ହେଲା ପରେ ବର୍ତ୍ତମାନ ମଦ ଦୋକାନରେ ଆଉ ପୂର୍ବ ଭଳି ଗହଳି ଦେଖିବାକୁ ମିଳୁନି। ନୂଆ ମୋଟରଯାନ ଆଇନ ଲାଗୁ ପରେ ମଦ ଦୋକାନରେ ଚଡକ ପଡ଼ିଛି। ଟ୍ରାଫିକ୍ ବ୍ୟବସ୍ଥା ଟାଇଟ୍ ହେବା ପରେ ମଦ ଦୋକାନରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ପୂର୍ବରୁ ମଦ ଦୋକାନ, ବିୟର ବାର୍ ଏବଂ ରେଷ୍ଟୁରାଣ୍ଟରେ ଯେଉଁ ଗହଳି ଲାଗୁଥିଲା, ନୂଆ ନିୟମ କାର୍ଯ୍ୟକାରୀ ହେବା ପରେ ସେ ଗହଳି କମିଛି, ସେ ଭିଡ଼ ମଧ୍ୟ ଭାଙ୍ଗିଛି। କାରଣ ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଚେତାବନୀ ଦିଆଯାଇଛି, ଜରିମାନାର ଭୟ ଘାରିଛି। ଯଦି ମଦୁଆ ଡ୍ରାଇଭର ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ନ୍ତି, ତେବେ ଦଣ୍ଡ ଗଣିବା ସହ ଜେଲ୍ ମଧ୍ୟ ଯାଇପାରନ୍ତି। ତେଣୁ ଟ୍ରାଫିକ୍ ଡରରେ ମାତାଲ ଡ୍ରାଇଭରଙ୍କ ମାତ୍ରା କମିଛି ଆଉ ଏହାର ସିଧାସଳଖ ପ୍ରଭାବ ବାର୍ ରେଷ୍ଟୁରାଣ୍ଟରେ ପଡ଼ିଛି। ଯେଉଁ ନୂଆ ନିୟମରେ ମଦୁଆ ଡ୍ରାଇଭରଙ୍କୁ ମହାଛାଟ ଯାଇଛି। ଯଦି କେହି ମଦ୍ୟପାନ କରି ଗାଡ଼ି ଚଳାଉଥିବାର ଧରାପଡ଼ନ୍ତି, ତେବେ ତାଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ନଚେତ୍ 6 ମାସ ଜେଲ୍ ଯିବାକୁ ପଡ଼ିବ। ଆଉ ଯଦି ଉକ୍ତ ଡ୍ରାଇଭର ବାରମ୍ବାର ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 15,000 ଟଙ୍କା ଜରିମାନା ସହ 2 ବର୍ଷ ଜେଲ୍ ମଧ୍ୟ ହୋଇପାରେ। ତେଣୁ ଜରିମାନା ସହ ଜେଲ୍ ଯିବାର ଭୟ ଥିବାରୁ ମଦୁଆ ଡ୍ରାଇଭରଙ୍କ ସଂଖ୍ୟା କମିଛି ଆଉ ମଦ ଦୋକାନରେ ଗ୍ରାହକଙ୍କ ଗହଳି ମଧ୍ୟ କମିବାରେ ଲାଗିଛି। Bureau report, TV PCR.